ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଦେଖନ୍ତୁ, Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରୁ ଆସିଛି, ଯାହାକି 13109 ଅଛି ଚିଠି ନମ୍ବରଟି। 19/7/2025ରେ ଚିଠିଟି ଆସିଛି। ଟୁ ଆସିଛି କାହାକୁ ଦେଖନ୍ତୁ, all district education officer, all block education officer। ତ ସମସ୍ତ ଡିଓ ଆଉ ବିଓଙ୍କୁ ଚିଠି ଆସିଛି। Action taken against the teachers having fake certificate cases regarding। ତ ଯେଉଁମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି, ତାରି ଉପରେ ଆସିଛି। ଅନରେବୁଲ୍ କୋର୍ଟରୁ ଯେଉଁ କେସ୍ ହେଇଥିଲା, ତାର ଉପରେ ଆସିଛି, ରିଗାର୍ଡିଂ ଉପରେ ଚିଠିଟି। ତ sir, inviting reference to order number dated 9/7/2025 of the Honourable High Court passed WPC number 18752 2018 filed by Sanjay Kumar Maharana versus State of Odisha and others, along with this directory letters number 8998 8/5/2023ରେ on this subject cited above, it is to intimate you that the Honorable High Court in their order above have directed to submit the present up to date status report along with the logical end of the action intimated against the teachers who have been appointed by producing in false and fabricated certificate documents. ତେଣୁ ଯେଉଁମାନଙ୍କ ଯେଉଁ କେସ୍ କରିଥିଲେ, ଆପଣଙ୍କର ସଞ୍ଜୟ କୁମାର ମହାରଣା ଯିଏ ସେ କେସ୍ କରିଥିଲେ, ତ ସେ ଉପରେ ଆସିଛି ନିର୍ଦ୍ଦେଶ ହାଇକୋର୍ଟଙ୍କର ଯେ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ, ତାର ବର୍ତ୍ତମାନ ଷ୍ଟାଟସଟି କ'ଣ ଅଛି, ତାହା ଉପରେ ଏଠାରେ ସେ ମାଗିଛନ୍ତି। The Honorable Court further suggested that the action taken report the required to be submitted all district education officers, state Odisha, in order disclose either further processed have been found the use of false or fabricated document secure the service and steps, if any, taken the regarding. ତେଣୁ ଯେଉଁମାନେ ଯାଞ୍ଚ କରନ୍ତୁ, ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇଥିବେ, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଥିବେ, ତ ତା ଉପରେ ଆକ୍ସନ୍ ନିଅନ୍ତୁ। Hence you are requested to direct to present of fake certificate cases under the control of the director of immediately through written mail today, 19 July 2025, friendly in the prescribed format enclosed herewith. ତ ଦେଖନ୍ତୁ, ଯାହାକି 19 ଜୁଲାଇ 2025 ଭିତରେ ତାହାକୁ ଆପଣମାନେ ମେଲ୍ ମାଧ୍ୟମରେ ପଠାଇବେ। ଯାହାକି ଦେଖନ୍ତୁ, ଯେଉଁମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି, ଆସିଲା କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଯାହାକି ମାନ୍ୟବର କୋର୍ଟଙ୍କର। ତେଣୁ ତାହାକୁ ପାଳନ କରିବା ପାଇଁ ଡିଓ ଆଉ ବିଓ ମାନଙ୍କର ତର୍ଜମା କରିବେ। ଯେଉଁମାନେ ଫେକ୍ ଥିବେ, ସାର୍ଟିଫିକେଟ୍ ଫେକ୍ ଥିବେ, ସେମାନଙ୍କୁ ଆକ୍ସନ୍ ନେବା ପାଇଁ କ'ଣ ଷ୍ଟେପ୍ ନିଆଯିବ, ତାହାକୁ ଏଠାରେ ଆସିଛି ଚିଠିଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କୋର୍ଟ ଅବମାନନା ପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ। ଯାହାକି ଦେଖନ୍ତୁ, ବର୍ତ୍ତମାନ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମାମଲାର ମାନ୍ୟବର ସୁପ୍ରିମକୋର୍ଟ ଦୁଇ ଜଣ ଖଣ୍ଡପୀଠରେ ଶୁଣାଣି କରି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ପରବର୍ତ୍ତୀ ଶୁଣାଣି ପୂର୍ବରୁ 7/3/2025ରେ ଦିଆଯାଇଥିବା ନିର୍ଦ୍ଦେଶ ପାଳନ କରି କୋର୍ଟରେ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ, ଯାହା ପରବର୍ତ୍ତୀ ଶୁଣାଣିର ନିର୍ଦ୍ଧାରିତ ତାରିଖରେ 72 ଘଣ୍ଟା ପୂର୍ବରୁ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ରାଜ୍ୟର ମୁଖ୍ୟ ସଚିବ ନିର୍ଦ୍ଦେଶ ପାଳନ କରି କୋର୍ଟରେ ସତ୍ୟପାଠ ଦାଖଲ କରିବାରେ ବିଫଳ ହେବେ, ତେବେ ପ୍ରତ୍ୟେକ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ଶିକ୍ଷା ସଚିବ ପରବର୍ତ୍ତୀ ଶୁଣାଣି ତାରିଖ 29 ଅଗଷ୍ଟ 2025ରେ ଉପସ୍ଥିତ ରହିବେ। ଯେତେବେଳେ ଏହି ଆବେଦନଗୁଡ଼ିକ ପୂର୍ଣ୍ଣ ତାଲିକାଭୁକ୍ତ କରାଯିବ ଏବଂ କାହିଁକି କୋର୍ଟ ଅବମାନନା ପାଇଁ କାର୍ଯ୍ୟାନୁଷ୍ଠାନ କରାନଯାଇଛି ତାହା ବ୍ୟାଖ୍ୟା କରିବେ ଏବଂ ଶପଥପତ୍ର ଗୁଡ଼ିକ ସମ୍ପୃକ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଶିକ୍ଷା ବିଭାଗର ଜଣେ ଜଣେ ଦାୟିତ୍ୱବାନ ଅଧିକାରୀଙ୍କ ଦ୍ୱାରା ଶପଥପତ୍ର ଗ୍ରହଣ କରାଯିବା ଆବଶ୍ୟକ, ଉପସଚିବ ପଦବୀ ତଳେ ନୁହେଁ ଯେଉଁଗୁଡ଼ାକି ଯିଏ କରିବେ। ସୂଚନା ଥାଉ କି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ 7/3/2025 ତାରିଖରେ ଶୁଣାଣି କରି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ 3 ସପ୍ତାହ ଭିତରେ 28 ମାର୍ଚ୍ଚ 2025 ସୁଦ୍ଧା ଦୁଇଟି ଖବରକାଗଜ ଓ ଶିକ୍ଷା ବିଭାଗର ୱେବସାଇଟ୍ରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବିଜ୍ଞାପନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ କାର୍ଯ୍ୟରତ ସ୍ୱତନ୍ତ୍ର ଶିକ୍ଷକଙ୍କୁ ସ୍ଥାୟୀ କରିବା ପାଇଁ ତିନି ଜଣିଆ ସ୍କ୍ରିନିଂ କମିଟି ମଧ୍ୟ ଗଠନ କରାଯାଇ ବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କମିଟିରେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ, ଶିକ୍ଷା ସଚିବ ଓ ଭାରତର ପୁନର୍ବାସ ଅଧିକାରୀ ସାମିଲ କରିବାକୁ ନିର୍ଦ୍ଦେଶ ଥିଲା। ପ୍ରକାଶ ଥାଉ କି ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ଶିକ୍ଷା ପାଇଁ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟ ଜନସ୍ୱାର୍ଥ ମାମଲାରେ ରାୟ ଶୁଣାଣି କରି 28 ଅକ୍ଟୋବର 2021ରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତ୍ୟେକ ସାଧାରଣ ସରକାରୀ ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପୁନଶ୍ଚ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଓ ସ୍ୱତନ୍ତ୍ର ଶିକ୍ଷକଙ୍କ ଅନୁପାତ ନିୟମ କରି ନିର୍ଦ୍ଦେଶ କରିଥିଲେ ଯେ ଯଦି ବିଦ୍ୟାଳୟରେ ଗୋଟିଏ ବି ଦିବ୍ୟାଙ୍ଗ ବିଦ୍ୟାର୍ଥୀ ପଢୁଥିବେ, ସେଠି ଗୋଟିଏ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବା ବାଧ୍ୟତାମୂଳକ ଅଟେ। ଓଡ଼ିଶା ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ସୃଷ୍ଟି ଅଗ୍ନିହୋତ୍ରୀ ନିଜର ପକ୍ଷ ଉପସ୍ଥାପନ କରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ରାଜ୍ୟ ସରକାର କାହିଁକି ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି? ତାହା ଫଳରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ପ୍ରଭାବିତ ହେଉଛନ୍ତି। ଏହି ରାୟ ପରେ ଓଡ଼ିଶା ସ୍ପେଶାଲ ଏଜୁକେସନ ଫେଡେରେସନ ଫର ଦିବ୍ୟାଙ୍ଗ ରାଜ୍ୟ ସମ୍ପାଦକ ଶ୍ରୀ ଆୟୁଷ୍ମାନ ଚୌଧୁରୀ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି ରଖିଛନ୍ତି ଯେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ସ୍ୱାର୍ଥକୁ ସର୍ବୋପରି ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ବିଜ୍ଞାପନ ବାହାର କରିବାକୁ ଅନୁରୋଧ କରିଛନ୍ତି। ତେଣୁ ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ଅଛନ୍ତି, ସେଇମାନଙ୍କର ବର୍ତ୍ତମାନ ଆସିଛି ଯେ ତାଙ୍କୁ ବାରମ୍ବାର ସେମାନେ କେସ୍ କରିଛନ୍ତି, କୋର୍ଟର ବର୍ତ୍ତମାନ ରାୟ ଆସିଛି, କିନ୍ତୁ ତାହାପରେ ବି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କେତେ ଗୁଡ଼ିଏ ଷ୍ଟେଟ୍, ଯାହାକି ସେଥିରେ ଓଡ଼ିଶା ମଧ୍ୟ ଅଛି। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କୋର୍ଟର ନିର୍ଦ୍ଦେଶ ଆସିଛି। ତେଣୁ ଦେଖାଯାଉଛି ଯେ ଖୁବ୍ ଶୀଘ୍ର ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆସି ଯାଇପାରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ର ଯାଞ୍ଚ ହେବ, ମନ୍ତ୍ରୀ କହିଲେ। ଯାହାକି ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ ଲିକ୍ ହୋଇଛି ଓଟିଇଟି ପ୍ରଶ୍ନପତ୍ର। ମୋବାଇଲରୁ ମୋବାଇଲ ପ୍ରଶ୍ନପତ୍ର ଘୁରି ବୁଲିବା ପରେ ସରକାର ପରୀକ୍ଷାକୁ ରଦ୍ଦ କରିଛନ୍ତି। ଏହିଭଳି ସାଂଘାତିକ ମାମଲାର ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ସହରରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅବସରରେ ଗଣମାଧ୍ୟମକୁ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଘଟଣାକୁ ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ପ୍ରଶ୍ନପତ୍ର ଲିକ୍ରେ ବୈଷୟିକ ତ୍ରୁଟି ରହିଛି ନା ଅନ୍ୟ କିଛି କାରଣ ରହିଛି, ତାହା ବିଧିବଦ୍ଧ ଯାଞ୍ଚ କରାଯିବ। ଯିଏ ଏଭଳି କାମ କରିଛି, ତା ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଏଠାରେ ମନ୍ତ୍ରୀ କହିଛନ୍ତି ଯେ ଦେଖନ୍ତୁ, ସରକାର ପ୍ରଶ୍ନପତ୍ର ଘୁରି ବୁଲୁଛି, ଯାହାକି କିଏ ଜଣେ ଫେକ୍ ପ୍ରଶ୍ନପତ୍ର ଯଦି ଏଇଭଳି ପୁଣି ପରୀକ୍ଷା ହେବା ପୂର୍ବରୁ ଯଦି ଘୁରି ବୁଲେ, ତାହେଲେ ମୋବାଇଲ ଟୁ ମୋବାଇଲ, ତାହେଲେ କ'ଣ ପରୀକ୍ଷା ବାରମ୍ବାର ବନ୍ଦ କରାଯିବ? ତେଣୁ ଏଥିରେ ତର୍ଜମା କରିବାର ଅଛି। ଓଟିଇଟି ପରୀକ୍ଷା ବନ୍ଦ କରାଯାଇଛି, ଶିକ୍ଷକମାନଙ୍କର ଯେଉଁ ସମ୍ମାନ ହାନି ହେଇଛି, ତାହା ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିପାଇଁ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବାର ଆବଶ୍ୟକତା ଅଛି। କିଛି ତର୍ଜମା କରାଯାଇନି, ଯାହାକି ପରୀକ୍ଷା ବାତିଲ କରିଦିଆଯାଇଛି, ତାହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ଯଦି ଆପଣଙ୍କର ଯେତିକି କୋଶ୍ଚିନ୍ ପତ୍ର ଯାଇଥିଲା, ସେ କୋଶ୍ଚିନ୍ ଗୁଡ଼ାକ ପୁଣି ସିଲ୍ ହେଇକି ବୋର୍ଡ଼ ଅଫିସକୁ ଫେରିଗଲା। ବୋର୍ଡ଼ ଅଫିସ ସ୍ପଷ୍ଟୀକରଣ ଦେଲା ଯେ କୌଣସି କୋଶ୍ଚିନ୍ ଆମର ଲିକ୍ ହୋଇନାହିଁ, ଖୋଲା ଯାଇନାହିଁ। ତେଣୁ ଏଠାରେ ଯେଉଁ ଘୁରି ବୁଲୁଛି, ତାହା ନିଶ୍ଚିତ ଭାବରେ ଗୋଟେ ବିରୋଧୀର କିଛି ମନ୍ତବ୍ୟ ଏଠାରେ ଅଛି, ଯାହାକି ଏଇ ଯେଉଁ ମୋବାଇଲ ମାଧ୍ୟମରେ ଯେଉଁ ପ୍ରଶ୍ନପତ୍ର ଘୁରି ବୁଲୁଛି, ତାହା ନିଶ୍ଚିତ ଭାବରେ କେହି ଜଣେ ଷଡ଼ଯନ୍ତ୍ର ନ କରିଥିବ ବୋଲି ମାନେ କ'ଣ ଅଛି? ତେଣୁ ଏହାକୁ ନିଶ୍ଚିତ ଭାବରେ ତର୍ଜମା କରିବାର ତ କଥା, କିନ୍ତୁ ଶିକ୍ଷକମାନଙ୍କର ଯେଉଁ ସମ୍ମାନ ହାନି ହେଇଛି, ଶିକ୍ଷକମାନେ ଯେଉଁ ନିର୍ଯାତିତ ହେଇଛନ୍ତି, ଶିକ୍ଷକମାନେ ଯେଉଁ ମାନସିକ ସ୍ତରରେ ଡିପ୍ରେସ୍ ହେଇଛନ୍ତି, ନିଶ୍ଚିତ ଭାବରେ ଏହା ପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କିଛି ଆଇନର ବିଧିବିଧ ଯାଞ୍ଚ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବୁ, ଆଇନର ସହାୟତା କରିବୁ। ତେଣୁ ଏଥିରେ ନୁହେଁ, ଓଟିଇଟି ଯେଉଁଭଳି ପାଠ ପଢ଼ି ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇଥିଲେ ପରୀକ୍ଷା ଦେବା ପାଇଁ, ତାହା ନିଶ୍ଚିତ ଭାବରେ ତାଙ୍କୁ ଆଘାତ କରିଛି ମନ ଭିତରେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପାଠ ପଢ଼ି ପୁଣି ପରୀକ୍ଷା ଦେବେ, ତାହା କେତେ ମାତ୍ରାରେ ସେ ସେତିକି ନମ୍ବର ରଖିପାରିବେ କି ଫେଲ୍ ହେବେ, ସେଥିପାଇଁ ଦାୟୀ କିଏ ରହିବ? ତେଣୁ ନିଶ୍ଚିତ ଭାବରେ ଆଉ ଗୋଟେ ଶିକ୍ଷକ ସମାଜ ଦାବି କରିବା କଥା ଯେ ଯେଉଁଭଳି ଭାବରେ ଆପଣଙ୍କର ପରୀକ୍ଷାକୁ ବାତିଲ କରାଗଲା, ସେଇଭଳି ଭାବରେ କିଛି ପରସେଣ୍ଟ ଗ୍ରେସ୍ ଦିଆଯାଉ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଯେଉଁ 50%, 60% ଯେଉଁ ରଖାଯାଇଛି ପରୀକ୍ଷାର ପାସ୍ ହାର, ତାହାକୁ ମଧ୍ୟ କମେଇ ଦିଆଯିବା ଆବଶ୍ୟକତା ଅଛି। 35%, 50% ରଖିଲେ ମୁଁ ଭାବୁଛି ଭଲ ହେବ। ତେଣୁ ଏଇ ଭିଡ଼ିଓଟିକୁ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ମଧ୍ୟରେ ଗୋଟେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରନ୍ତୁ, ଯାହାକି ଆ ଉପରେ ସରକାରଙ୍କୁ ଦାବି ପ୍ରଦାନ କରନ୍ତୁ ଯେ ଆମେ ଆଉ ପାଠ ପଢ଼ି ପରୀକ୍ଷାରେ ପାସ୍ କରିପାରିବୁ କି ନାହିଁ, ତାହା ମଧ୍ୟ ସନ୍ଦେହ ଘର ଭିତରେ। ତେଣୁ ନିଶ୍ଚିତ ଭାବରେ ଏହା ପ୍ରତି ଯେଉଁ ପରସେଣ୍ଟେଜ ଅଛି, ତାହାକୁ କମ୍ କରାଯାଉ ମଧ୍ୟ, ଯଦି ପରୀକ୍ଷା କରାଯାଏ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଆପଣଙ୍କର ବୋର୍ଡ କର୍ତ୍ତୃପକ୍ଷ କ'ଣ କହିଛନ୍ତି ଦେଖନ୍ତୁ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ସ୍ପେଶାଲ ଓଟିଇଟି ପରୀକ୍ଷା କାର୍ଯ୍ୟସୂଚୀ, ବୋର୍ଡ କର୍ତ୍ତୃପକ୍ଷ। କାହିଁକି ପରୀକ୍ଷା ବାତିଲ କରାଗଲା? 75,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ କାହିଁକି ପରୀକ୍ଷା ଦେଇପାରିଲେ ନାହିଁ? ମାନସିକ ସ୍ତରରେ ସେମାନେ ନିର୍ଯାତିତ ହେଲେ, ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାହା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଖାଲି ଆଶ୍ୱାସନା ଦେଲେ ହେବ ନାହିଁ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକତା ଅଛି, ସେଟା ପରବର୍ତ୍ତୀ କଥା। କିନ୍ତୁ ଶିକ୍ଷକମାନଙ୍କ କଥାକୁ ବୁଝିବାର ଅଛି ଯେ ଖୁବ୍ ଶୀଘ୍ର ଶିକ୍ଷକମାନଙ୍କୁ ଆଉ ଓଟିଇଟି ପରୀକ୍ଷା ଦେବାକୁ ନ ପଡ଼ୁ। ତାହା ମଧ୍ୟ ଯେଭଳି ଭାବରେ ମୁଁ କହିଲି, ସେଇଭଳି ଭାବରେ ଆପଣମାନଙ୍କର ଯଦି ଏକମତ ହେଇ ଏକ ସ୍ୱରରେ ଏକ କଥା ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଫଳପ୍ରଦ ହୋଇଯାଇପାରେ। ତେଣୁ ଏଥିରେ ବୋର୍ଡ କହିଲା ଯେ ପରୀକ୍ଷା ବାତିଲ ନେଇ ଶିକ୍ଷକ ସଂଘର ଅସନ୍ତୋଷ, ନିରାଶ ହେଲେ 75,000 ଅଧିକ ଶିକ୍ଷକ। କିନ୍ତୁ ବୋର୍ଡ କହିଲା ଯେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ସ୍ପେଶାଲ ବନ୍ଦ ହେଉଥିଲା କାହିଁକି? ପରୀକ୍ଷା ପୁଣି ପ୍ରକାଶ ପାଇବ କାହିଁକି? ସେଥିପାଇଁ ଦାୟୀ କିଏ? ଏଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।